ଜୟ ମା ଲକ୍ଷ୍ମୀ। ଆମ ହିନ୍ଦୋଳରେ ଅତି ଧୁମଧାମରେ ଲକ୍ଷ୍ମୀ ପୂଜା ହେଉଛି ଏବଂ ବହୁତ ଶାନ୍ତିପୂର୍ଣ୍ଣର ସହିତ ହେଉଛି, କୌଣସି ବାଧାବିଘ୍ନ ନାହିଁ। ସବୁ ସନ୍ଧ୍ୟାବେଳକୁ ପୁରା ଖୁବ୍ ସାରା ବୁଲୁଛନ୍ତି, ତା ସାଙ୍ଗରେ କେଉଁଠି ବିଶୃଙ୍ଖଳା ବି ନାହିଁ। ଫଙ୍କସନ୍ ବି ହେଉଛି। ଆଜି ମୀରା ବଜାର ହିନ୍ଦୋଳ ଡକଉଛି ଆମ ଗାଁ ପ୍ରତିଭା। ସବୁ ଗାଁ ପିଲା ଯିଏ ଯେଉଁ ଡ୍ୟାନ୍ସ କରିବା କଥା ଏ ଜାଗାରେ କରିବେ। ଭଜନ ସମାରୋହ ଆଦି ସବୁ ହେଉଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ସନ୍ଧ୍ୟାବେଳକୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଲାଗୁଛି। 14-15ଟି ମେଢ଼। ସବୁଠୁ ଆକର୍ଷଣୀୟ କଥା ହେଉଛି 16 ତାରିଖରେ ଆମ ହିନ୍ଦୋଳର ପ୍ରସେସନ୍। ଗୋଟେ ଟାଇମ୍ରେ ସବୁ ମେଢ଼ ଏବଂ ଗୋଟେ ଦିନରେ ସବୁ ପ୍ରସେସନ୍ ହେବ। ସବୁ ମାନେ ଆସୁଛନ୍ତି ଦିଲ୍ଲୀରୁ ଅଘୋରୀ ନୃତ୍ୟ। ଆଉ ଆସନ୍ତୁ ହିନ୍ଦୋଳକୁ, ଅଘୋରୀ ନୃତ୍ୟ ଦେଖି ମନୋରଞ୍ଜନ କରନ୍ତୁ। ତା ସାଙ୍ଗରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଘୋରୀ ନୃତ୍ୟ। ସବୁ ଅଘୋରୀ ନୃତ୍ୟର କିଛି କିଛି ଭିଡ଼ିଓ ଏଇ ଭିତରେ ଦେଇଛି, ଦେଖନ୍ତୁ ଆପଣ। ଆଉ ହିନ୍ଦୋଳରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ସବୁ ଚାରିଆଡ଼େ ସଜା ହେଇଛି। ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରୁଥିବେ। ସନ୍ଧ୍ୟାବେଳକୁ ଆସନ୍ତୁ, ବୁଲାବୁଲି କରନ୍ତୁ। 16 ତାରିଖ ଦିନ ନିହାତି ଆସିବେ। ହିନ୍ଦୋଳ ମୀରା ବଜାର ଡକଉଛି ଅଘୋରୀ ନୃତ୍ୟ ଦିଲ୍ଲୀରୁ। ଆସନ୍ତୁ, ଖୁସି ମଜା କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମ ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ ନିହାତି ଭାବରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନୃତ୍ୟ କରୁଛନ୍ତି ଅଘୋରୀବାଲା। ଆସନ୍ତୁ, ବହୁତ ସାରା ଏନ୍ଜୟ କରିବା, ନାଚିବା, ଗୀତ ଗାଇବା। 16 ତାରିଖ ଦିନ ଭସାଣି ଆସିଲେ ଜାଣିପାରିବେ କେତେ ସୁନ୍ଦର ଡ୍ୟାନ୍ସ ହେଉଛି। ଜୟ ଜଗନ୍ନାଥ।